ଚାଲ।
ये बहुत टेस्टी है।
ଖାଇବି ଟିକେ ମୋଟା ଛୋଟା ହେଇଗଲେ ହିରୋଇନ ବଡ଼ ହେଲେ। ଆମର ସେପଟେ ଲୋକାଲ ଏରିଆ ହେଲେ କ'ଣ ଏଟା ଦଣ୍ଡୀଶ୍ୱର ନାଇଁ କି? ଦଣ୍ଡେଶ୍ୱର ନାଇଁ, ଦଣ୍ଡୀଶ୍ୱର।
ଦଣ୍ଡୀଶ୍ୱର ନୁହଁ, ସେଟା ଭୁଲ ଲେଖା ହେଇଛି।
ଭୁଲ ଲେଖା ହେଇଛି।
ଏକାର ଲାଗିବ।
ଯଦି ଆପଣମାନେ 10 ଟଙ୍କା ସାବଧାନ ରୁହନ୍ତୁ। ଆପଣମାନେ ମା ମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତି ପ୍ରତି ସାବଧାନ ରହି ଦୀପ ଆଲୋକିତ କରନ୍ତୁ।
ଏତେ ଲୋକ ହେଇକି ବି
ଦର୍ଶନ।
ଆମ ଉମାମହେଶ୍ୱର ମନ୍ଦିରରେ ବହୁତ
ମାନେ ଦେଖୁଛୁ କେତେ ଜଗହଳି।
ଗହଳି ହବା।
ମାମା ଅର୍ପିତା ମାଇ ଭିଡ଼ିଓ କରୁଛନ୍ତି ପରା, ଉଠୁଦେ ହାତ ମୁହଁ।
ବଢ଼ିଆ ମନ୍ଦିର ହେଇଛି ଆଉ।
କାର୍ତ୍ତିକ ମାସରେ ନାଇଁ, ଏଇଠି ଏଇ ଠାକୁରାଣୀ ପାଖରେ ଜିନ୍ଧିରେ ଜଣେ ପୋଡ଼ିକି।
ହଁ, କୋଉ ଠାକୁରାଣୀ ପାଖରେ? କାର୍ତ୍ତିକେୟ ନା? କାର୍ତ୍ତିକେୟ ମନ୍ଦିର।
ସେଇଟା ପାର୍ବତୀ, ସେଇଟା କାର୍ତ୍ତିକ।
ନାଇଁ, ମୟୂର ଅଛନ୍ତି।
ମୟୂର ଅଛନ୍ତି। ଚୁଣ୍ଟା ଦିଆ ହବ, ଚୁଣ୍ଟା ଦେଇକି ଏଠି ଆମିଷ ହବ। ମାନେ।
ପଡ଼ିଆ ମଧ୍ୟକୁ ପଠାନ୍ତୁ, ଭିତରେ କୌଣସି ଲୋକ ରୁହନ୍ତୁ ନାହିଁ। ମେନ୍ ରାସ୍ତାରେ।
ଏଇ ପଡ଼ିଆ ଭିତରେ।
ବେଶୀ ହାଇ ରାଇଜ୍। ଏଟା କେତେ? ଏ ଇଶା।
ନା, ଖାଇକି ଆସିଛି। ଏଠି ଏପଟ ଲାଇନଟା ଟିକେ ଲୋକ ଅଛନ୍ତି ବୋଧେ।
ଏଇ ସେଇଟା।
ସିଆଡ଼େ ଅଛି କି?
ହଁ ତ, ସେଇଠି ସେଇଟା।
ବ୍ଲାକ୍ କପଡ଼ା।
ଗେଷ୍ଟ କଣ ସବୁ ବୁଲା
ଏ ଭାଇଙ୍କର ଏଇଟା ଭାଇନାଙ୍କର ଦୋକାନ ନାଇଁ କି? କୋଦଳା ଚାହା ଖଟି।
ହଁ।
ଆରେ ଏଇଠି ଭାଇନା ଅଛନ୍ତି ଏଇଠି। ହଁ, ନେଇଛି ନା।
ବୁଲୁଛୁ, ବୁଲି ଯାଇଲେ ଶୋଷ।
ଭଲ ଲାଗୁଛି ନା?
ଭଲ ହେଇଛି।
ଏରା ଏପଟେ ଲଗେଇ।
ଏଇଟା 20 ଟଙ୍କା ଲେଖା।
হ্যাঁ, 200 জ্বালা হয়ে গেল। হ্যাঁ।
କୋଉଠି?
ତମେ ଚାଲ, ଗଲେ ଘରେ କଥା ହେବା ଆଉ।
ନାହିଁ।
ଏଇଆ ଭାବିଛୁ ବୋଧେ ପ୍ରଭୁ। ନାଇଁ, ବାୟା ବାବା କହୁଛନ୍ତି, କହିଲେ ନମିଲା ବେଳକୁ ବିଭୁ ପୟରେ ବାସନା ରଖିବ ନାହିଁ ମନରେ। ବାୟା ଧନଟି, ତୋ ଅଭାବ ତାକୁ ସବୁ ଜଣା। ତୁ କଣ ପାଇଁ ମୁଣ୍ଡିଆ ମାରୁଛୁ ପ୍ରଭୁ ସବୁ ଜାଣେ, କାହିଁକି ମୁଁ କହିଲେ ଅଧିକ।
ହଁ ବା। ଏପଟକୁ ଏପଟକୁ ମୁହଁ କରିକି ବସ।
ମେନ୍ ଗେଟ୍ରେ ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଦୟାକରି ଭିତରେ ଦେଖନ୍ତୁ, ଜାଗା ଫୁଲ ହୋଇସାରିଲାଣି। ଯଦି ଜାଗା ଅଛି ଛାଡ଼ନ୍ତୁ, ନହେଲେ ନାହିଁ ଗେଟ୍ ଟିକେ 5 ମିନିଟ୍ ପାଇଁ ବନ୍ଦ କରନ୍ତୁ। ଦିଅ, ସମସ୍ତଙ୍କୁ ଦିଅ। ପ୍ରତ୍ୟେକ ଲାଇନରେ ବୁଲି ବୁଲିକି ଦି ତିନି ଥର ନାକେ ଦିଅ।
ଅର୍ପିତା, ତୁ ସେଠି ପଳେଇବୁ କି?
ନଷ୍ଟ କରନ୍ତୁ ନାହିଁ। ପାଣି ପ୍ୟାକେଟରେ ଖଲିରେ ହାତ ଦିଅନ୍ତୁ ନାହିଁ। ଆମର ପାଣି ଟ୍ୟାଙ୍କର ପାଖରେ କାଉଣ୍ଟରେ ପକାନ୍ତୁ। ସ୍ୱଚ୍ଛ ଭାରତ, ପରିବେଶ ସଫା ରଖନ୍ତୁ। ସ୍ୱଚ୍ଛ ଭାରତ। ହାତ ଧୋଇବା ସ୍ଥାନରେ କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମଦ୍ୟପାନ କିମ୍ବା ତମ୍ବାଖୁ ସେବନ କରି ଭିତରେ ପ୍ରବେଶ କରନ୍ତୁ ନାହିଁ। ମଦ୍ୟପାନ କିମ୍ବା ତମ୍ବାଖୁ ସେବନ କରି ଭିତରେ ପ୍ରବେଶ କରନ୍ତୁ ନାହିଁ। ଯଦି କାହାର ସାମାନ ହଜିଯାଇଛି, କୌଣସି ବ୍ୟକ୍ତି ପାଇଛନ୍ତି, ଯଦି କାହାର ସାମାନ ହଜିଯାଇଛି, କୌଣସି ବ୍ୟକ୍ତି ପାଇଛନ୍ତି, ଆମ କାଉଣ୍ଟରରେ ଆଣିକି ଦିଅନ୍ତୁ।
ଆଉ ଗୋଟେ ଡାଲମା, ଆଉ ଡାଲମା ଟିକେ ଫଳ ଟିକେ ଦିଅ ଫଳ।
କେହି ବି ଘରକୁ ନିଅନ୍ତୁ ନାହିଁ। କୋଦଳା ୟୁଏସ୍ ଗୁରୁଜୀ।
ଡରୁଛି।
ନା, ଭୟ ଲାଗୁଛି ଝିଅ।
ନିଅ। ହଁ।